ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୁପୁଲ ଓଡ଼ିଆ ଭ୍ଲଗ୍ସରେ ସ୍ୱାଗତ। ଆଜି ମମି ଆଉ ମୁଁ ବହୁତ ଦିନ ପରେ ଧ୍ୟାନକୁଦ ପୀଠ ଆସିଛୁ ଟିକେ ଜଗା ଦର୍ଶନ କରିବାକୁ। ଆଉ ଧ୍ୟାନକୁଦ ପୀଠକୁ ତ ଆମ ଏରିଆର ସେକେଣ୍ଡ ପୁରୀ ବୋଲି ବି କୁହନ୍ତି। କଥାରେ ଅଛି ନା, ଜଗାର ଡୋରି ଲାଗିଲେ ତାକୁ ଦର୍ଶନ କରିବାକୁ କେହି ବି ଅଟକେଇ ପାରିବେନି। ଆଜି ସକାଳୁ ଏତେ ଜୋରସେ ବର୍ଷା ହେଉଥିଲା ଯେ ଆମେ ଭାବିଲୁ ଆମେ ମନ୍ଦିର ଆସି ବି ପାରିବୁନି। ହେଲେ ଦେଖ, ତାର ତ ଡୋରି ଲାଗିଥିଲା। ମନ୍ଦିରରେ ତ ଏବେ ନୀତି ଚାଲିଛି। ଚାଲ, ସେଇ ଭିତରେ ଅବଢ଼ା ନେବା ପାଇଁକା ଗୋଟେ ଟିକେଟ୍ କରିକି ଆସିବା। ମନ୍ଦିରରେ ନୀତି ବି ସରିଲା ଆଉ ମୋର ଟିକେଟ୍ ବି ସରିଲା। ଚାଲ, ଏବେ ଯିବା, ଜଗାର ଦର୍ଶନ କରିବା। ଆଉ ହଁ, ମୁଁ ୟା ପୂର୍ବରୁ ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ କୋଶ୍ଚିନ୍ କରିଥିଲି ଯେ ଲୋକେସନ୍ର ନାଁ ଯିଏ ଯିଏ ଜାଣିଛ କମେଣ୍ଟ କର, ଆଉ ଯେଉଁମାନେ ରାଇଟ୍ ଆନ୍ସର୍ ଦେବ ମୁଁ ତାଙ୍କ ନାଁ ମୋର ନେକ୍ସଟ ଭିଡ଼ିଓରେ ନେବି। ତ ସେଇଥିରେ ମାତ୍ର ଦୁଇ ଜଣ କରେକ୍ଟ ଆନ୍ସର୍ ଦେଇଥିଲେ। ସିଏ ହେଉଛନ୍ତି ରଶ୍ମିତା କର ଆଉ ଜଣେ ଜେଡି ଅନଲାଇନ୍ ୱାର୍ଲଡ଼। ଆଜି ବର୍ଷା ପାଇଁ ମନ୍ଦିରରେ ବହୁତ କମ୍ ଲୋକ ଅଛନ୍ତି। ଓକେ, ଚାଲ ଯିବା, କାଳିଆ ସାଆନ୍ତର ଦର୍ଶନ କରିବା। ଜଗାର ଦର୍ଶନ ତ ସରିଲା, ଚାଲ ଏବେ ପୁରା ମନ୍ଦିର ବୁଲିକି ଦେଖିବା। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଖାଲି ଲାଇକ୍ ନୁହେଁ ମ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଏଇଟା ହେଉଛି ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଚାଲ ମନ୍ଦିର ଭିତରକୁ ଯିବା, ମାଆଙ୍କର ଟିକେ ଦର୍ଶନ କରିବା ଆଉ ମାଆଙ୍କ ପାଖରେ ଟିକେ ବସିବା, ଦେନ୍ ଯିବା। ପୁରା ମନ୍ଦିର ବୁଲି ସାରିଲା ପରେ କାହିଁକି କେଜାଣି ଇଚ୍ଛା ହେଲା ପୁଣି ଥରେ ଜଗାକୁ ଦେଖିବାକୁ, ଆଉ ଆମେ ପୁଣି ଥରେ ଜଗାର ଦର୍ଶନ ବି କଲୁ। ଓକେ, ଚାଲ ଏବେ ଟିକେଟ୍ ଦେଖେଇ ଅବଢ଼ା ଆଣିବା ଆଉ ଅବଢ଼ା ନେଇକି ଘରକୁ ଯିବା। ଏଇଠି ବସିକି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଥିଲା, ହେଲେ ଆମକୁ ଘରକୁ ଅବଢ଼ା ନେଇକି ଯିବାର ଥିଲା। ତ ମୁଁ ମୋ ଟିକେଟ୍ ଏଇଠି ଦେଇଦେଲି ତାଙ୍କୁ। ଏବେ ଯେଉଁ ନନା ମୋଠୁ ଟିକେଟ୍ ନେଲେ, ମୁଁ ଏମିତି ଭିଡ଼ିଓ ବନାଉଥିବାର ଦେଖି ସେ ମୋତେ କହିଲେ ଯେ ତମେ ଆମକୁ ବି ଟିକେ ତମ ଭ୍ଲଗ୍ରେ ଆଣ, ଆମକୁ ବି ଲୋକମାନେ ଟିକେ ଦେଖିବେ। ଆଉ ଦେଖନ୍ତୁ କେତେ ଖୁସି ହେଇକି ସେମାନେ ମୋର ଭ୍ଲଗ୍ରେ ଆସିଛନ୍ତି। ଅବଢ଼ା ନେଇକି ଆମେମାନେ ଚାଲିଲୁ ଘରକୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।